Channel.
ଆଜି ଆମେ ଆସିଛୁଁ ଆମର୍ ଗାଁକେ, ମାନେ ମୋର୍ ମା ଘର ଗାଁକେ। ଆଉ ଇନେ ପାଖର୍ ମୋର୍ ଭାଇ ଜଣକର୍ ଆଜି ମ୍ୟାରେଜ୍ ଥିଲା ଆଉ ଆଜି ଅଛି ତାଙ୍କର୍ ରିସେପସନ୍ଟା। ତ ଚାଲୁନ୍ ଟିକେ ଦେଖମା ଆଉ ବୁଲି ଆସ୍ମା।
ଆଉ ଚାଲୁନ୍ ମୋର୍ ଆଜିକା ନୂଆ ମାଇକେ ଦେଖି ଆଏମା।
ତ ଏଖେନ୍ ଆମେ ଏଇଟା ଘରୁ ରେଡି ହେଇକି ବାହାରି ଗଲୁନ। ଇଆଡ଼େ ମୁନ୍ ଫେର୍ ରେଡି ହେଇଗଲାନ। ହ୍ୟାଲୋ କର।
ଆମେ ଏଖେନ୍ ଇଟା ଆସିଗଲୁନ ଆମର୍ ବାରିଆଡ଼େ। ବାରିଆଡ଼େ କାଞ୍ଜେ ଆସିଛୁଁ, ଚାଲୁନ୍ ଦେଖମା। ଦେଖୁନ୍, ଇନେ କେନ୍ତା ଚାଷ୍ କରାହେଇଛେ। ଆଉ ଇଟା ଯେନ୍ ବଡ଼୍ ଘରଟା ଦିଶୁଥିଲା ବ୍ଲୁ କଲର୍ର, ହେଟା ମୋର୍ ଭାଇ ଘରେ ଯାହାର ମ୍ୟାରେଜ୍ ହେଲା। ଆଉ ଇଟା ଦେଖୁନ୍, ବାରିଆଡ଼େ ଟେଣ୍ଟ ଲଗା ହେଇଛେ ଆଉ ଇନେ ଚାଲିଛେ ଆଜିର୍ ରିସେପସନ୍ ପାର୍ଟିଟା। ତ ଚାଲୁନ୍ ଏଖେନ୍ ଭିତରକେ ଯିମା। ଏଖେନ୍ ଇଟା ମୋର୍ ଦିଦି ମାନେ, ମୋର୍ ବହେନ୍ ସମସ୍ତେ ଇଟା ରେଡି ହେଇଗଲୁନ ପାର୍ଟିକେ ଯିବାର୍ ଲାଗି। ତାରପରେ ଇନେ ମୋର୍ ବଡ଼ ବାପା ଫେର୍ ମୁନ୍ ସାଙ୍ଗେ ଟିକେ ଭେଟ୍ ହେଲେ, ତାକେ ଗେଲ କରୁଛନ୍ ଦେଖୁନ୍। ଆଉ ଚାଲୁନ୍, ମୋର୍ ନାନୀ ମାନକେ ଟିକେ ଆପଣ ମାନକେ ମୁଇଁ ଚିହ୍ନେଇ ଦେବି। ଆଉ ଇଟା ଦେଖୁନ୍, ମୋର୍ ବଡ଼ ନାନିଆ ଯେ ୟେଲୋ ଶାଢ଼ୀ ପିନ୍ଧିଛନ୍ ଆଉ ସେ ରହେସନ୍ ବେଙ୍ଗଲୋରରେ। ଆଉ ଗଲା ବର୍ଷ ଫେର୍ ଆସିଥିଲେ ଏନ୍ତା ଖରା ଛୁଟିରେ, ତାଙ୍କର୍ ବର୍ଷେ ଥରେ ହିଁ ଆଏସନ୍। ଆଉ ଇଟା 10 ମାସ ପରେ ଆସିଛନ୍ ଗାଁକେ। ଆଉ ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍, ହେଟା ମୋର୍ ସାନ୍ ନାନିଆ। ତାର୍ ପରେ ମୁଇଁ, ଆଉ ଇଟା ମୋର୍ ବହେନ୍ ଏ ଯେନ୍ ବ୍ଲାକ୍ କଲର୍ ପିନ୍ଧିଛେ। ଆଉ ଚାଲୁନ୍ ଏଖେନ୍ ଭିତରକେ ଯିମା। ଆମେ ସମସ୍ତେ ଏଖେନ୍ ସାଙ୍ଗ ହେଇକି ଏକା ସାଙ୍ଗେ ଯାଉଛୁଁ। ଏଖେନ୍ ଇଟା ଆମେ ଆମର୍ ଭାଇ ରୋଶନ ଆଉ ଆମର୍ ନୂଆ ବୋହୂ ରେନୁ ସାଙ୍ଗେ ଫଟୋ ଫୁଟା ଉଠେଇଦେଲୁ। ତାରପରେ ଏଇଟା ସମସ୍ତେ ଆସୁଛନ୍ ଷ୍ଟେଜ୍ ପାସ୍କେ ନୂଆ ବୋହୂକେ ଭେଟ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ସ୍କୁଲର ଷ୍ଟାଫ୍ ମାନେ, ସବୁ ଟିଚର ମାନେ ଆସିଛନ୍। ତ ଚାଲୁନ୍ ଏଖେନ୍ ଟିକେ ଭୋଜି ଭାତ ଆଡ଼େ ଟିକେ ଉଠାମା ଫଟୋ।